ସବୁଜ ପନିପରିବା ଆମ ଶରୀର ପାଇଁ ବେଶ ଉପଯୋଗୀ। ଶରୀରକୁ ସୁସ୍ଥ ରଖିବା ସହ ଶକ୍ତି ଯୋଗାଇବାରେ ଏହାର ବଡ଼ ଭୂମିକା ରହିଛି। ସେଥିପାଇଁ ଡାକ୍ତର ମଧ୍ୟ ସବୁଜ ପନିପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ସେହିଭଳି ଏକ ପରିବା ହେଉଛି କଖାରୁ, ଯେଉଁଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ହେଲେ ଅଧିକାଂଶ ଲୋକ କଖାରୁ ମଞ୍ଜିକୁ ଅଦରକାରୀ ଭାବେ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଖାରୁ ଠାରୁ ଏହାର ମଞ୍ଜି ଅଧିକ ଲାଭଦାୟକ ହୋଇଥାଏ। ଏହାକୁ ଆପଣ ଆପଣଙ୍କ ଡାଏଟରେ ମଧ୍ୟ ସାମିଲ କରିପାରିବେ। ଏହି ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ମିଳିଥାଏ। ଏହା ସହ କଖାରୁ ମଞ୍ଜିରୁ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ, ଜିଙ୍କ ଏବଂ ଅନ୍ୟ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ, ଯାହାକୁ ଖାଇଲେ ହୃଦୟ ସହ ସ୍ନାୟୁ ଏବଂ ମାଂସପେଶୀକୁ ଅନେକ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା କଖାରୁ ମଞ୍ଜିରୁ କେଉଁ କେଉଁ ଲାଭ ମିଳିଥାଏ ଏବଂ କିଭଳି ଭାବେ ଏହାକୁ ଖାଇବା ଉଚିତ। ଯଦି ପେଟର ସ୍ୱାସ୍ଥ୍ୟ ଭଲ ନଥାଏ, ତେବେ ଏହା ପୁରା ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେଥିପାଇଁ ସେହି ଜିନିଷକୁ ଖାଦ୍ୟରୁ ଅନ୍ତର୍ଭୁକ୍ତ କରିବା ଜରୁରୀ, ଯାହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। କଖାରୁ ମଞ୍ଜି ଏଭଳି ପରିସ୍ଥିତିରେ ରାମବାଣ ଭଳି କାମ କରିଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଅନ୍ତନଳୀରୁ କ୍ଷତିକାରକ ପରଜୀବୀକୁ ମଧ୍ୟ ବାହାର କରିଥାଏ। ଓଜନକୁ ନିୟନ୍ତ୍ରଣରେ ରଖିବା ପାଇଁ ମଧ୍ୟ କଖାରୁ ମଞ୍ଜି ଆପଣ ଖାଇପାରିବେ। ପୋଷକ ତତ୍ତ୍ୱରେ ଭରପୁର କଖାରୁ ମଞ୍ଜି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଶରୀରକୁ ଏଥିରୁ ପ୍ରଚୁର ପରିମାଣର ଜିଙ୍କ ମିଳିଥାଏ, ଯାହା ଶରୀରକୁ ସଂକ୍ରମଣରୁ ରକ୍ଷା କରିବାରେ ପ୍ରଭାବଶାଳୀ ହୋଇଥାଏ। ଯଦି ଆପଣଙ୍କର ଶୋଇବାରେ ସମସ୍ୟା ରହିଛି କିମ୍ବା ଠିକ୍ ଭାବେ ନିଦ ହେଉନାହିଁ, ତେବେ କଖାରୁ ମଞ୍ଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଏହି ମଞ୍ଜି ଶୋଇବାର କିଛି ସମୟ ପୂର୍ବରୁ ଆପଣ ଖାଇପାରିବେ। ମ୍ୟାଗ୍ନେସିୟମରେ ଭରପୁର କଖାରୁ ମଞ୍ଜି ହୃଦୟର ସ୍ୱାସ୍ଥ୍ୟକୁ ଭଲ ରଖେ। ଏହି ମଞ୍ଜି ରକ୍ତଚାପ ସମସ୍ୟାକୁ ହ୍ରାସ କରିଥାଏ ଏବଂ ହୃଦୟକୁ ଭଲ କାମ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଖରାପ କୋଲେଷ୍ଟ୍ରଲ ମଧ୍ୟ କମିଯାଏ। ଉଚ୍ଚ ଫାଇବର ସହିତ କଖାରୁ ମଞ୍ଜି ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇଛି। ଏହି ମଞ୍ଜି ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କିଭଳି ଭାବେ ଆପଣ ଏହି ମଞ୍ଜିକୁ ଖାଇପାରିବେ। କଖାରୁ ମଞ୍ଜିକୁ ପ୍ରଥମେ ଧୋଇ ଏହାକୁ ଭାଜି ଏହାକୁ ଆପଣ ସ୍ନାକ୍ସ ଭାବେ ଖାଇପାରିବେ। ଏହି ମଞ୍ଜିରେ ଆପଣ ସାଲାଡ ପ୍ରସ୍ତୁତ କରିପାରିବେ ଅଥବା ପାସ୍ତା କିମ୍ବା ସୁପରେ ମିଶାଇ ଏହାକୁ ଖାଇପାରିବେ। ଏହା ବ୍ୟତୀତ କଖାରୁ ମଞ୍ଜିକୁ ପେଷ୍ଟ କରି ଏହାକୁ ଚିପ୍ସରେ ମଧ୍ୟ ଲଗାଇ ଖାଇପାରିବେ। ତେବେ ଯେଉଁମାନଙ୍କର କଖାରୁ ପ୍ରତି ଆଲର୍ଜି ରହିଛି, ସେମାନେ ଏହାକୁ ଖାଇବା ଅନୁଚିତ ଅଥବା ଡାକ୍ତରଙ୍କ ପରାମର୍ଶ କରି ଆପଣ ଏହାକୁ ଖାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।